ମା, ଏହି ଗୋଟିଏ ଶବ୍ଦରେ ଯେମିତି ସାରା ସଂସାରଟା ସୀମିତ ହୋଇଛି। ଜନ୍ମ ନେବା ପରେ ଆମକୁ ସାରା ଦୁନିଆ ଚିହ୍ନେ, କିନ୍ତୁ ସେ ମାଆକୁ ଚିହ୍ନେ ଜନ୍ମ ପୂର୍ବରୁ। ଆମ ଅସ୍ତିତ୍ୱକୁ ନିଜ ଗର୍ଭରେ ଅନୁଭବ କରିବା ମାତ୍ରେ ସେ ହୋଇଯାଏ ମା, ଆଉ ତାପରେ ହଜାଇ ଦିଏ ସେ ନିଜକୁ ତା ଶିଶୁ ଭିତରେ। ନିଜ ପରିଚୟ ଭୁଲି ସେ ପିଲାଟି ପାଇଁ ଅମୃତମୟୀ ସ୍ନେହମୟୀ ମା, ନିଷ୍କପଟ ନିଚ୍ଛନ୍ଦ ବାତ୍ସଲ୍ୟ ମମତାରେ ଭରା କଳସୀଟି ଅବା ସେ। ସେହି ମମତାମୟୀ ମା ପାଇଁ ସାରା ବିଶ୍ୱ ମେ ମାସ ଦ୍ୱିତୀୟ ରବିବାର ପାଳନ କରେ ବିଶ୍ବ ମାତୃ ଦିବସ। ଜନ୍ମ ହେବା ମାତ୍ରେ ପିଲାଟିଏ ପ୍ରଥମେ ନିଜର ମାଆକୁ ଖୋଜେ। ମା ହାତ ଧରି ଚାଲିବା ଶିଖେ। ମାର ପଣତରେ ନିଜର କ୍ଳାନ୍ତି ଦୂର କରେ। ନିଜର ଅଳି ଅର୍ଦ୍ଦଳି ପ୍ରତ୍ୟେକ ନିଜର ମାଙ୍କ ପାଖରେ ରଖନ୍ତି। ଝୁଣ୍ଟି ପଡ଼ିଲେ ପାଟିରୁ ବାହାରି ଆସେ ମା। ମା ଯିଏ ତାର ପଣତ କାନିରେ ଛୁଆର ସବୁ ଦୁଃଖ ସହିଯାଏ। ମା, ବୋଉ, ଅମା, ଆଈ, ଅମି, ଇମା, ମାତୃ, ମାଇ କେତେ ନାଁ ତାର, କିନ୍ତୁ ରୂପ ଗୋଟିଏ। କୁହାଯାଏ ଯେ ଭଗବାନ ସବୁ ସମୟରେ ମର୍ତ୍ତ୍ୟରେ ରହିପାରିବେନି ବୋଲି ସେ ମା ତିଆରି କଲେ। ସତ କଥା, ଭଗବାନ ରୂପରେ ସେ ହିଁ ଏହି ଧରାପୃଷ୍ଠରେ ସ୍ନେହ, ମମତା ଆଉ ଆଶୀର୍ବାଦ ଅଜାଡ଼ି ଚାଲିଛି। ବିଶ୍ୱ ମାତୃ ଦିବସରେ ସବୁ ମାଆକୁ କୋଟି କୋଟି ପ୍ରଣାମ। ନବରଙ୍ଗପୁରରୁ ନିହାର ରଞ୍ଜନ ବିଷୟଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।